ନ୍ୟାସନାଲ୍ ଡେ ପାଇଁ ଲଙ୍ଗ୍ ଛୁଟି ଅଛି। ବ୍ରେକଫାଷ୍ଟରେ ଛୁଆ ଦୁଇଟାଙ୍କୁ ପିଜା ଖାଇବାକୁ ଇଚ୍ଛା ହେଉଛି। ଏଇ ପିଜାଟା ମୁଁ ରୁଟିରେ ବନେଇଛି, ବଟ୍ ରୁଟି ଭଳିଆ ଏତେ ପତଳା କରିନି, ଟିକେ ମୋଟା ବେଲିଛି। ତାପରେ ପିଜା ସସ୍ ଲଗେଇ ଉପରେ ଚିଜ୍କୁ ଗ୍ରେଟେଡ଼ କରିକି ସ୍ପ୍ରେଡ୍ କରିଦେଲି। ତାପରେ କାଟିକି ରଖିଥିବା ପନିର, ଓଲିଭ୍ ଆଉ ଭେଜିଟେବଲ୍ ସବୁ ପକେଇକି ପିଜା ଭଳିଆ ଲୁକ୍ ଦେଇଦେଲି। ପୁଣି ଆଉ ଥରେ ଚିଜ୍କୁ ସ୍ପ୍ରେଡ୍ କରିଦେଲି। ଫାଇନାଲି ପିଜା ସିଜନିଂ ଆଉ ଅରେଗାନୋ ପକେଇକି ଏୟାର ଫ୍ରାୟରରେ ପୁରେଇଦେଲି। ଦେଖାଯାଉ ମୋର ଫାର୍ଷ୍ଟ ଟାଇମ୍ ରୁଟିରେ ବନେଇବାଟା କେମିତି ବନୁଛି। ଏବେ ଆମର ଗରମା ଗରମ ପିଜା ଆସିଗଲା, କିନ୍ତୁ ତାର ବେସ୍ଟା ପୁରା ରୁଟି ଭଳିଆ ଦେଖାଯାଉଥିଲା, କାହିଁକିନା ଟିକେ ଟିକେ ହାର୍ଡ଼ ବି ହେଇଥିଲା। ଯାହା ହଉ, ପିଜା ଭଳି ସ୍ମେଲ୍ ଆଉ ଉପରେ ତା ଟେଷ୍ଟଟା ବି ସେମ୍ ପିଜା ଭଳିଆ ହିଁ ଲାଗୁଥିଲା, ବଟ୍ ଏତେ କିଛି ଜଣାପଡ଼ୁନଥିଲା। ମୋତେ ତ ଭଲ ଲାଗିଲାନି, କିନ୍ତୁ ଛୁଆ ଦୁଇଟାଙ୍କୁ ବଢ଼ିଆ ଲାଗିଲା। ଦେଖୁନାହାନ୍ତି କେମିତି ଝଗଡ଼ା ଲାଗିଗଲେଣି, ସବୁବେଳେ ତାକୁ କନ୍ଦେଇଲେ। ଏବେ ଇଏ ଆମର ପଇଡ଼ ନେଇକି ଆସିଗଲେ। ପଇଡ଼କୁ ଛୁରିରେ ଭୁସି ଭୁସି ତା ପାଣି ବାହାର କରିଦେଲେ। ଏମିତି ଛୁରିରେ ଭୁସିକି ସବୁ ପଇଡ଼ରୁ ପାଣି ବାହାର କଲେ, କିନ୍ତୁ ମୋର ପାଣି ଅପେକ୍ଷା ତା ଭିତରଟା ଖାଇବାକୁ ଭାରି ଇଚ୍ଛା ହେଉଥିଲା। କିନ୍ତୁ ସମସ୍ତେ ବାଣ୍ଟି କୁଣ୍ଟି ପାଣି ପିଇଦେଲେ। ତାପରେ ପଇଡ଼ ସହିତ ଏମିତି କିଛି କଲେ ଯେ ପିଟି ପିଟି ତାକୁ ଫଟେଇ ଦେଲେ। ତାପରେ ତା ଭିତରୁ କାଢ଼ିକି ଖାଇଦେଲୁ ଆଉ ମନକୁ ପୁରା ଶାନ୍ତି କରିଦେଲୁ। ମଣିଷ ନିଜ ମନକୁ ଶାନ୍ତି କରିବା ପାଇଁ କେତେ କ'ଣ କରିପାରେ, କଳେ ବଳେ କୌଶଳେ ତାକୁ ଆଦାୟ କରେ। ଭଲ ଲୋକମାନେ ଭଲ ୱେରେ ବୁଝିବେ, ଖରାପ କାମ କରୁଥିବା ଲୋକମାନେ ବି ବୁଝିପାରିବେ। ଏଇଟା ସିନା ପଇଡ଼ର ଏକ୍ଜାମ୍ପଲ୍ ଥିଲା, ହେଲେ ଆଜିକାଲି ଖରାପ ଲୋକମାନେ ଯାହା ସବୁ କରୁଛନ୍ତି ନା, ନ୍ୟୁଜ୍ରେ ଏଗୁଡ଼ା ସବୁ ଦେଖିକି ବହୁତ ଡର ଲାଗିଲାଣି। ଖରାପ ଲୋକମାନେ କେତେ ନୃଶଂସ ହେଇଥାନ୍ତି, ଏଇଟା ମୋର ଗୋଟେ ଛୋଟ ଏକ୍ଜାମ୍ପଲ୍ ଥିଲା। ହେଲେ ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ ଆଉ ଆପଣମାନଙ୍କର ସଜେସନ୍ ବି ରଖିବେ। ବଟ୍ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।